ମୁଖ୍ୟମନ୍ତ୍ରୀ କହିଥିଲେ ଅଯଥା ବିଦ୍ୟୁତ କାଟ ଟଲରେଟ୍ କରାଯିବ ନାହିଁ, ଆଉ ଯେଉଁମାନେ କଥା କରୁଛନ୍ତି ସେମାନଙ୍କୁ ଜେଲକୁ ପଠାଇ ଦିଆଯିବ। ଏଇଟା ତ ଆପଣ କହିପାରିବେନି ଆପଣ ଲୋକମାନେ ଅଧିକା ବ୍ୟବହାର କଲେ କିଏ ଅଧିକା କ'ଣ ତାକୁ କିଏ ଖାଇବ କି? ବିଦ୍ୟୁତ ଯାହା ଆବଶ୍ୟକ ଲୋକ ଦରକାର, ବର୍ତ୍ତମାନ ଖରା ଦିନ ଦରକାର, ଏଇଟା ଗୋଟେ ବହୁତ ଇଏ। ଆଚ୍ଛା, ବର୍ତ୍ତମାନ ପରିସ୍ଥିତି ଆହୁରି ବଢ଼ିବ, ଆହୁରି ଅଛି, ମେ ମାସ ବି ସରିନି, ଜୁନ୍ ମାସ ବି ଅଛି, ଏବଂ ଏ ବର୍ଷ କହୁଛନ୍ତି ଯେ ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ଏଇ ଗ୍ରୀଷ୍ମ ପ୍ରବାହ ରହିବ। ଶକ୍ତି ବିଭାଗ ଗଲା ରିଫର୍ମ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ଅଯୋଗ୍ୟତାର ସହିତ କାମ କରୁଛି, ଏବେ ଆହୁରି ଅଯୋଗ୍ୟ ବୋଲି ପ୍ରମାଣିତ ହେଉଛି। ଅନ୍ୟମାନଙ୍କର ଯଦି ଇଲେକ୍ଟ୍ରିସିଟି ଯିବ ତାହେଲେ ମନ୍ତ୍ରୀମାନେ ମଧ୍ୟ ଯେମିତି ବର୍ତ୍ତମାନ ହେଇଛି ଯେ କାର୍ ବ୍ୟବହାର କରିବେ ଅମୁକ, ତାଙ୍କ ଘରମାନଙ୍କରେ ମଧ୍ୟ ସେତିକି ସମୟ ମନ୍ତ୍ରୀ ସେକ୍ରେଟେରିଏଟ୍ ଏଠି ବଡ଼ ସଂସ୍ଥାରେ ମଧ୍ୟ ସେତିକି ସମୟ ଯଦି ବିଦ୍ୟୁତ କଟିବ, ଏଲନିନୋ ବର୍ଷରେ ପରିସ୍ଥିତି ଆହୁରି ଭୟଙ୍କର ହେବାକୁ ଯାଉଛି ଏବଂ ଆସନ୍ତା ଅଗଷ୍ଟ ମାସ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏ ସ୍ଥିତି ରହିବ। ଓଡ଼ିଶାର ଚାରିଆଡ଼େ ପ୍ରଚଣ୍ଡ ଗ୍ରୀଷ୍ମ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଖରାଦିନେ ଗରମ ହୁଏ, ତାତି ହୁଏ, କିନ୍ତୁ ଏ ବର୍ଷ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଛି, ପଶ୍ଚିମ ଓଡ଼ିଶାରେ 45-46 ଡିଗ୍ରୀରେ ଅନେକ ସହର ପହଞ୍ଚୁଛି, ଭୁବନେଶ୍ୱରରେ ମଧ୍ୟ 40 ଡିଗ୍ରୀ ପାଖ ପହଞ୍ଚୁଛି। ଭୁବନେଶ୍ୱରରେ ୟା ସହିତ ହିଟ୍ ଇଣ୍ଡେକ୍ସ ଯେଉଁଟା କହୁଛନ୍ତି, ହ୍ୟୁମିଡ଼ିଟି ମାତ୍ରା ଅଧିକ ଥିବାରୁ ଆପଣ କୌଣସି ମଧ୍ୟ କେହି ବି ଖରା ଯେତିକି ହ୍ୟୁମିଡ଼ିଟି ଯୋଗୁଁ ମାନେ ଅତି ଅସ୍ତବ୍ୟସ୍ତ ଜୀବନ ହେଇଯାଉଛି ଲୋକମାନଙ୍କର। ଲୋକମାନଙ୍କ ଜୀବନ ଯେତେବେଳେ ଅସ୍ତବ୍ୟସ୍ତ ହେଇଯାଉଛି ସାରା ଓଡ଼ିଶାରେ ସେଇ କଥା ଆଜ୍ଞା, ଓଡ଼ିଶାରେ ନୁହେଁ, ଏଥରକ ଭାରତବର୍ଷରେ ଅନେକ ଆଡ଼େ ପ୍ରଚଣ୍ଡ ଉତ୍ତାପ, ଇଭିନ୍ ଯାହା କୁହାଯାଉଛି ଉତ୍ତରପ୍ରଦେଶରେ, ଦିଲ୍ଲୀରେ, ଉତ୍ତରପ୍ରଦେଶରେ 48 ଡିଗ୍ରୀ ହେଲାଣି ବୋଲି କହୁଛନ୍ତି, 46 ଡିଗ୍ରୀ 47 ଲେଖା ଦିଲ୍ଲୀ ସହରରେ ମଧ୍ୟ ପ୍ରଚଣ୍ଡ ଉତ୍ତାପ ବର୍ତ୍ତମାନ ସ୍ଥିତି ହେଇଛି। କିନ୍ତୁ ଓଡ଼ିଶା କଥା ଆମେ ଆଲୋଚନା କରିବା ଯଦି, ଓଡ଼ିଶାରେ ତା ସାଙ୍ଗରେ ହ୍ୟୁମିଡ଼ିଟିଟା ମଧ୍ୟ, ହିଟ୍ ଇଣ୍ଡେକ୍ସଟା ବହୁତ ହାଇ। ଆମର ବିଶେଷ ଭାବରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆପଣ ଟେମ୍ପରେଚର 40 ଡିଗ୍ରୀ ଥାଇପାରେ, କିନ୍ତୁ ସେଇଟା 55 ଡିଗ୍ରୀ 57 ଡିଗ୍ରୀ ଟେମ୍ପରେଚର ଭଳିଆ ସ୍ଥିତି ଅବସ୍ଥା ହେବ ଲୋକମାନଙ୍କ ପାଇଁ। ୟାକେ ଦେହରେ କ'ଣ ଲୋକମାନଙ୍କ ପାଇଁ ମୁଖ୍ୟ କଥା ହେଉଛି, ଏଭଳି ସ୍ଥିତିରେ ଲୋକମାନଙ୍କର ଭରସା ତ ସରକାର ତ ପରାମର୍ଶ ଦେଉଛନ୍ତି କିପରି ଭାବରେ ଲୋକମାନେ ସନଷ୍ଟ୍ରୋକ୍ ନ ହେବ, ଅଂଶୁଘାତ ନ ହେବ, ବାହାରକୁ ଯିବନି, କାମ କରିବନି, ଅମକ ଏ ଖରାବେଳେ କାମ କରିବନି, ଏସବୁ କଥା କହୁଛନ୍ତି। କିନ୍ତୁ ଲୋକଙ୍କ ଭରସା କ'ଣ? ଇଲେକ୍ଟ୍ରିସିଟି, ପଙ୍ଖା ଚାଲିବା ଦରକାର। ପଙ୍ଖା ଯଦି ନ ଚାଲିଲା ହେବନି। ପଙ୍ଖା ଯଦି ମଧ୍ୟ ଯଥେଷ୍ଟ ନୁହଁ, ବର୍ତ୍ତମାନ ଏସି ଚାଲିବା ଦରକାର। ଅବଶ୍ୟ ଓଡ଼ିଶା ଭଳି ରାଜ୍ୟରେ ଏବେ ମଧ୍ୟ ଏସି ବ୍ୟବହାର 70% ତଳେ ଅଛି ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ଯଥେଷ୍ଟ କମ୍ ଏସି ବ୍ୟବହାର। କିନ୍ତୁ ଫ୍ୟାନ୍ ତ ଅଛି ସମସ୍ତଙ୍କର। ଲୋକମାନେ ବଞ୍ଚିବା ପାଇଁ ଯେତେ ହେଲେ ମଧ୍ୟ କୌଣସି ପ୍ରକାର ଫ୍ୟାନ୍ ହେଲେ ଟିକେ ଟିକେ ତ୍ରାହି ପାଉଛନ୍ତି। କିନ୍ତୁ ଏଇ ସମୟରେ ଦେଖାଯାଉଛି ଘନ ଘନ ବିଦ୍ୟୁତ କାଟ ହେଉଛି ଚାରିଆଡ଼େ, ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ। ଆଚ୍ଛା, ଏଇ ପରିସ୍ଥିତିରେ ଯେଉଁ ଧରଣର ଉତ୍ତାପ ହେଉଛି, ସେଥିରେ ଯଦି ବିଜୁଳି କାଟ ହେବ, ଘଣ୍ଟା ଘଣ୍ଟା ଧରି ବିଜୁଳି ନ ରହିବ, ଲୋକମାନେ ବଞ୍ଚିପାରିବେ? ଲୋକମାନଙ୍କ ଜୀବନ କିପରି ହେବ? ସେଥିପାଇଁ ଚାରିଆଡ଼େ ଯେଉଁଠି ବିଜୁଳି କାଟ ହେଇଛି, ଘଟଣା ହେଉଛି, ଆପଣ ଦେଖୁଛନ୍ତି ଅନେକ ସମୟରେ, ସବୁ ଜାଗାରେ ନହେଲେ ମାନେ ଅନେକ ଜାଗାରେ ବିଦ୍ୟୁତ ଅଫିସ ପାଖରେ ବା ବିଦ୍ୟୁତ ଷ୍ଟେସନ ପାଖରେ ବିଦ୍ୟୁତ ଅଫିସ ଉପରେ ଆକ୍ରମଣ କରୁଛନ୍ତି, ମାଡ଼ଗୋଳ ହେଉଛି, ଏକଦମ ଅତ୍ୟନ୍ତ ସାଂଘାତିକ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉଛି। କିନ୍ତୁ ଭୁବନେଶ୍ୱରରେ ଧରନ୍ତୁ ହେଇଗଲା, ରାତିରେ ଚାଲିଗଲା, ଆପଣ କ'ଣ କରିବେ? କିଛି କରିପାରିବେନି। ବିଦ୍ୟୁତ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଅନେକ ଜାଗାରେ ଲୋକ ଅପେକ୍ଷା କରୁଛନ୍ତି। ଦିନରେ ମଧ୍ୟ ଚାଲିଗଲା, ଆପଣ କ'ଣ କରିପାରିବେ? ଆପଣ ଟେଲିଫୋନ୍ କରିବେ, ଏ କରିବେ, ସେ ଶୁଣିବେନି। ଏ କଥା ଓଡ଼ିଶାରେ ବାରମ୍ବାର ଭାବରେ ଘଟୁଛି। କିନ୍ତୁ ମନେ ଅଛି ଆପଣଙ୍କର, ଅତି କମରେ ଯେତେବେଳେ ନିକଟରେ 4 ମାସ ତଳେ ଜୟଦେବନଗର ନିର୍ବାଚନ ମଣ୍ଡଳୀରେ ଗୋଟେ ବଡ଼ ଧରଣର power station, grid station inaugurate କଲା, ଖୁବ୍ ବଡ଼ ଧରଣର, ଯେଉଁଟା ବିଜେଡ଼ି ସରକାର ବେଳକୁ କାମ ଆରମ୍ଭ ହୋଇଥିଲା, କିନ୍ତୁ ତାଙ୍କ ବେଳେ କାମ କମ୍ପ୍ଲିଟ୍ ହେଲା। ସେଇଠି ମୁଖ୍ୟମନ୍ତ୍ରୀ କହିଥିଲେ ବିଦ୍ୟୁତ କାଟ ଟଲରେଟ୍ କରାଯିବନି, ଅଯଥା ବିଦ୍ୟୁତ କାଟ ଟଲରେଟ୍ କରାଯିବ ନାହିଁ, ଆଉ ଯେଉଁମାନେ କଥା କରୁଛନ୍ତି ସେମାନଙ୍କୁ ଜେଲକୁ ପଠାଇ ଦିଆଯିବ। ଲୋକ ସେଇ କଥା କହୁଛନ୍ତି।
ଯେ ବାରମ୍ବାର ହେଉଛି ତ କେହି ଜେଲ୍ ଯାଉନାହାନ୍ତି, କାହା ଉପରେ ଆକ୍ସନ୍ ହେଉଛି? ତାର ଉତ୍ତରରେ ବର୍ତ୍ତମାନ ଶକ୍ତି ବିଭାଗ କହିଲାଣି, ଶକ୍ତି ମନ୍ତ୍ରୀ କହିଲେଣି ଯେ ଯେହେତୁ ସମସ୍ତେ ବ୍ୟବହାର କରୁଛନ୍ତି ଇଲେକ୍ଟ୍ରିସିଟି, ନିଶ୍ଚୟ ଖରାଦିନ ବ୍ୟବହାର କରିବେ, ଏସି ବ୍ୟବହାର କରୁଛନ୍ତି, ଲୋଡ଼ ଅଧିକା ହେଇଯାଉଛି, ତେଣୁ ବ୍ରେକଡାଉନ୍ ହେଉଛି। ଆରେ, ଖରାଦିନେ ବିଦ୍ୟୁତ ବ୍ୟବହାର ବଢ଼ିବ ଲୋକମାନଙ୍କର, ଡୋମେଷ୍ଟିକ୍ ଘରମାନଙ୍କରେ ଏସି ବ୍ୟବହାର ବଢ଼ିବ। ନିଜେ ମନ୍ତ୍ରୀ ଏସି ବ୍ୟବହାର କରୁନାହାନ୍ତି? ତାଙ୍କ ଅଫିସରେ ଏସି ଲାଗିନି? ସବୁ କ୍ଷେତ୍ରରେ ଲାଗିଛି ତାଙ୍କର। ତେଣୁ ଘରେ ଆମର ସମସ୍ତଙ୍କର ନାହିଁ, କିଛି ଲୋକଙ୍କର ଅଛି। ଯାହାର ଅଛି ସେ ନିଶ୍ଚୟ ଏସି ଲଗାଇବେ। ଆରେ, ଏସି ଲଗାଇଲେ ତାର ପଇସା ଦେଉଛନ୍ତି ନା ନାହିଁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ? ବିଦ୍ୟୁତ ରେଟ୍ ଯାହା ହେଇଛି ତାଙ୍କୁ ପଇସା ଦେଉଛନ୍ତି ନା? ଏବଂ ସେଥିପାଇଁ ଅଧିକ ରେଟ୍ ଦେବାକୁ ପଡ଼ୁଛି, କାରଣ ଆପଣଙ୍କ ପ୍ରତିକ ଲିମିଟ୍ ପରେ ସେ ରେଟ୍ ବଢ଼ିଯାଉଛି। 6 ଟଙ୍କା, 6.5 ଟଙ୍କା ଲେଖା ୟୁନିଟ୍ ପିଛା ପଇସା ଦେଇକି ଲୋକ ଦେଉଛନ୍ତି, ଯେତେ କନଜମ୍ପସନ୍ କରୁଛନ୍ତି। ମୁଁ ସେଥିରେ କହୁଛନ୍ତି ଆମର ଅଧିକା ଲୋଡ଼୍ ହେଲା। ଏଇ ଅଧିକା ଲୋଡ଼୍ ଯଦି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ବିଦ୍ୟୁତ ବିଭାଗର ଦାୟିତ୍ୱ କ'ଣ? ପାୱାର କମ୍ପାନୀ ଯେଉଁ ନେଇ ଟାଟା ପାୱାର କମ୍ପାନୀ, ତା ଦାୟିତ୍ୱ କ'ଣ? ଯେ ଖରାଦିନେ ବିଦ୍ୟୁତ ବ୍ୟବହାର ବଢ଼ିବ। ପ୍ରତି ମାସରେ ଆମର ରାଜ୍ୟରେ ଯେତିକି ବିଦ୍ୟୁତ ଉପଲବ୍ଧି ଅଛି ଆଉ ଯେତିକି ବ୍ୟବହାର ହେଉଛି ବା ବ୍ୟବହାର ହୁଏ, ତାର ପ୍ରତିମାସ ହିସାବ ହେଉଛି ଏବଂ ପ୍ରତିବର୍ଷ ବିଦ୍ୟୁତ ବ୍ୟବହାର ବଢ଼ି ବଢ଼ିଯିବ। ମୁଁ କହିଲି ଏସି ଯେତିକି ଲୋକ ଲଗାଇଥିଲେ, ଏସି ଅଧିକା ଲୋକ ଲଗାଇବେ। ଇଣ୍ଡଷ୍ଟ୍ରିଆଲ ସେକ୍ଟର କଥା, ଡୋମେଷ୍ଟିକ୍ ସାଇଡ଼୍ରେ ମଧ୍ୟ ଆଉ କନଜ୍ୟୁମର ମଧ୍ୟ ବଢ଼ୁଛନ୍ତି ଏବଂ ଡିମାଣ୍ଡ ମଧ୍ୟ ବଢ଼ୁଛି। କିନ୍ତୁ ସବୁ ଡିମାଣ୍ଡ ଏଇଟା ହିସାବପତ୍ର ହୁଏ, ପ୍ରତି ହିସାବ କେତେ ଡିମାଣ୍ଡ ହେବ ଏବଂ ଖରାଦିନେ ପିକ୍ ଆୱାରରେ କେତେ ହେବ, ତାର ମଧ୍ୟ ହିସାବ ହେଉଛି, ହୁଏ। ଏବଂ ପିକ୍ ଆୱାରରେ ଯେଉଁ ଡିମାଣ୍ଡ ହେବ, ସେ ଡିମାଣ୍ଡକୁ ମିଟ୍ କରିବା ପାଇଁ ଆପଣ ପାଖରେ କହୁଛନ୍ତି ଇଲେକ୍ଟ୍ରିସିଟି ଅଛି, କିନ୍ତୁ ସିଷ୍ଟମ୍ ଅଧିକା ଲୋଡ଼୍ ନେଇପାରୁନି। ତା ମାନେ ଆପଣଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଇଲେକ୍ଟ୍ରିସିଟି ଷ୍ଟ୍ରକ୍ଚରରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଭଲ ନାହିଁ। ଏଇଟା ହେଲେ ସେଇଟା ହେଇଯାଉଛି, ସେଇଟା ହେଲେ ସେଇଟା ବ୍ରେକ୍ଡାଉନ୍ ହେଇଯାଉଛି। ଆକୁ ସଜାଡ଼ିବା ଦାୟିତ୍ୱ କାହାର? ଏଇଟା ତ ଆପଣ କହିପାରିବେନି ଆପଣ ଲୋକମାନେ ଅଧିକା ବ୍ୟବହାର କଲେ କିଏ ଅଧିକା କ'ଣ ତାକୁ କିଏ ଖାଇବ କି? ଆରେ, ବିଦ୍ୟୁତକୁ ନେଇକି ଏମିତି ନୁହେଁ ଯେ କିଏ ଖାଇଦେବ। ବିଦ୍ୟୁତ ଯାହା ଆବଶ୍ୟକ ଲୋକ ଦରକାର, ବର୍ତ୍ତମାନ ଖରା ଦିନ ଦରକାର, ଏଇଟା ଗୋଟେ ବହୁତ ଇଏ। ଆଚ୍ଛା, ବର୍ତ୍ତମାନ ପରିସ୍ଥିତି ଆହୁରି ବଢ଼ିବ, ଆହୁରି ଅଛି, ମେ ମାସ ବି ସରିନି, ଜୁନ୍ ମାସ ବି ଅଛି ଏବଂ ଏ ବର୍ଷ କହୁଛନ୍ତି ଯେ ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ଏଇ ଗ୍ରୀଷ୍ମ ପ୍ରବାହ ରହିବ। ଏଲନିନୋ ଯେଉଁ ଆସିଯାଇଛି, ଏଲନିନୋ ଆସିଗଲା, ଏଲନିନୋ ଯୋଗୁଁ ସମୁଦ୍ରର ଉତ୍ତାପ 2 ଡିଗ୍ରୀ 3 ଡିଗ୍ରୀ ବଢ଼ିଯିବ, 2 ଡିଗ୍ରୀ ବଢ଼ିଯିବ। ପ୍ରଶାନ୍ତ ମହାସାଗରରେ ବଢ଼ିଗଲା ପରେ ତାର ଇମ୍ପାକ୍ଟ ହେଇକି ତାର ବଙ୍ଗୋପସାଗର ପର୍ଯ୍ୟନ୍ତ ସମୁଦ୍ର ଉତ୍ତାପ ମଧ୍ୟ ବଢ଼ିଯିବ। ଏଲନିନୋ ପ୍ରଭାବରେ ଗରମ ପବନ ସମୁଦ୍ର ଆଡ଼ୁ ମଧ୍ୟ ଆସିବ। କେବଳ ସେତିକି ନୁହେଁ, ଏଲନିନୋ ଯୋଗୁଁ ଏ ବର୍ଷ ପ୍ରଚଣ୍ଡ ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ବି ଗ୍ରୀଷ୍ମ ରହିବ ଭଳିଆ ଲାଗିବ ସ୍ଥିତି। ହିଟ୍ ଇଣ୍ଡେକ୍ସ ବହୁତ ଅଧିକା ରହିବ, ବର୍ଷା ସ୍ୱାଭାବିକ ହେବନି, ବର୍ଷା କମ୍ ହେବ। ଆଉ ବିଶ୍ୱରେ ଯେତେବେଳେ ଏଇଥରକ ଯେଉଁ ଧରଣର ଯେଉଁ ଏଲନିନୋ ଯେଉଁ ଧରଣର ହେଉଛି ବୋଲି ବିଜ୍ଞାନୀମାନେ କହୁଛନ୍ତି, ଏହା 150 ବର୍ଷ ତଳେ ଏଭଳି ହେଇଥିଲା ବୋଲି କୁହାହେଉଛି। ପୃଥିବୀରେ ଯେବେ ଏଇ ଧରଣର ଏଲନିନୋ ହେଇଛି, ଏଲନିନୋ ଭେରେ ହୁଏ ବରାବର ଏଲନିନୋ ଆସେ, ଯେତେବେଳେ ବର୍ଷା କମିଯାଏ, ଅମକ ହୁଏ, କିଛି ମାସ କିଛି ଘଟଣା ହୁଏ, ଫସଲ କମିଯାଏ। କିନ୍ତୁ ଏଇ ଧରଣର ଏଲନିନୋ ଯେବେ ହେଇଛି ବିଶ୍ୱ ଇତିହାସରେ, ସେତେବେଳେ ପ୍ରଚଣ୍ଡ ବର୍ଷା ତ ଅଭାବ, ପ୍ରାକୃତିକ ବିପର୍ଯ୍ୟୟ, କେତେକ ଅଞ୍ଚଳରେ ବନ୍ୟା, ଆଉ ଅନ୍ୟ ବ୍ୟାପକ ଅଞ୍ଚଳରେ ଭାରତ ଭଳି ଦେଶ, ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ହେଲା, ଆଫ୍ରିକା ହେଲା, ବହୁ ଦେଶମାନଙ୍କରେ ପ୍ରଚଣ୍ଡ ଭାବରେ ଦେଖାଯିବ ବର୍ଷା ଅଭାବରୁ ମରୁଡ଼ି, ବର୍ଷା ଅଭାବରୁ ମରୁଡ଼ି ପ୍ରଚଣ୍ଡ, 100 ବର୍ଷା ହେବ ନାହିଁ, ଖରା ଲୋକ ଆଉଟାଉ ହେବେ, ଧାନ ଫସଲ ହେଇପାରିବନି। ଫସଲ ନ ହେବା ପାଇଁ ତ ବହୁତ କାରଣ ହେଇଗଲାଣି, ସାର ମିଳିବନି, ତା ସାଙ୍ଗରେ ବର୍ଷାର ସମ୍ଭାବନା, ବର୍ଷା ହେବ ନାହିଁ, କମ୍ ବର୍ଷା ହେବ। ତା ସାଙ୍ଗରେ ଏଲେନ୍ ଯୋଗୁଁ ସବୁ ଉତ୍ତାପ ପରିସ୍ଥିତି ଯାହା ହେବ, ବାୟୁମଣ୍ଡଳ ଉତ୍ତାପ ପରିସ୍ଥିତି ଯାହା ହେବ, ତାକୁ ସମ୍ଭାଳିବା ଦରକାର। ତାକୁ ସମ୍ଭାଳିବା ପାଇଁ ଯେଉଁ ଅବସ୍ଥା ଦରକାର, ସେଥିପାଇଁ ପ୍ରସ୍ତୁତ ହେବା କଥା ଦେଶ ରାଜ୍ୟ। ସେଥିପାଇଁ ପ୍ରସ୍ତୁତ ହେବା ପରିବର୍ତ୍ତେ ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାରେ, ସ୍ୱାଭାବିକ ସମୟରେ ଗ୍ରୀଷ୍ମ ପ୍ରବାହ ବଢ଼ିଯାଇଥିବା ଦୃଷ୍ଟିରୁ ତାକୁ ମୁକାବିଲା କରିପାରୁନାହାନ୍ତି। ପାୱାର ଟ୍ରିପ୍ ହେଉଛି, ବାରମ୍ବାର ଘଟୁଛି।
ଯେମିତି ତଥାପି ପାୱାର ଇଞ୍ଜିନିୟର ମାନେ ଯେମିତି କେହି ଷ୍ଟ୍ରାଇକ୍ ନ କରିପାରିବେ, ତାଙ୍କୁ ଇଏ କରି ଏସ୍ମା ଲାଗୁ କରିବା ପାଇଁ କୁହାହେଇଛି। କିନ୍ତୁ ଏଇଟା କଥା ନୁହେଁ, ଏସ୍ମା ତାଙ୍କ ପାଇଁ ଲାଗୁ କରିକି ଆନ୍ଦୋଳନକୁ ଦବାଇବା ପାଇଁ କଥା କୋଶ୍ଚିନ୍ ନୁହେଁ। କଥା ହେଉଛି ଏଇ ସ୍ଥିତି ଦ୍ୱାରା ସେମାନଙ୍କ ଉପରେ ଚାପ ପଡ଼ୁଛି, ତାଙ୍କ ଉପରେ ଆକ୍ରମଣ ହେଉଛି। ଯେତେ ଖରାପ ହେବ ତାଙ୍କୁ ସେତିକି କାମ କରିବାକୁ ପଡ଼ୁଛି। ସେଇ ଅନୁସାରେ ଆମ ପାଖରେ ଲୋକ ବି ନାହାନ୍ତି, ତାଙ୍କ ଦରମା ବଢ଼ଉନାହାନ୍ତି ସେ ଅନୁସାରେ। ଏଇ ଯେଉଁ ପରିସ୍ଥିତି ହେଇଛି, ସେ ତ ସେମାନେ ବଢ଼ିଆ ତାଙ୍କୁ କହୁଛ ନାହିଁ, ତୁମେ ତ କିଛି ଧର୍ମଘଟ ବି କରିପାରିବନି, ଠିକ୍ ଅଛି, ଏସ୍ମା ଲଗେଇଦେବ। କିନ୍ତୁ କଥା ହେଉଛି ଏଇ ଯେଉଁ ସିଚୁଏସନ୍ ହେବ ଓଡ଼ିଶାରେ, ଏଇଟା ତ ପରିକଳ୍ପନା ଥିଲା ଏବଂ ପ୍ରତିବର୍ଷ ହିସାବ ହୁଏ ଏବଂ ପିକ୍ରେ କେତେ ଦରକାର ସେଇ ଅନୁସାରେ ଇନଫ୍ରାଷ୍ଟ୍ରକ୍ଚର ହେବ ନା। ଆଉ ଯଦି ନ କରିବେ ଆପଣ ଇନଫ୍ରାଷ୍ଟ୍ରକ୍ଚର, ଆପଣ କହିବେ ଆମର ସବୁ ଠିକ୍ ଅଛି, ଆମର ବିଦ୍ୟୁତରେ ବଳକା। ବିଦ୍ୟୁତ ବଳକା ମାନେ କ'ଣ? ଯଦି ବିଦ୍ୟୁତ ବଳକା ଲୋକ ନିକଟରେ ପହଞ୍ଚିଲା, ଆବଶ୍ୟକତା ଅନୁସାରେ ଠିକ୍ ସମୟରେ ପହଞ୍ଚିଲେ, ମନେ କହିଲେ ଆପଣ ଅଧିକା ବ୍ୟବହାର କରିଦେଲୁ, ଲୋଡ଼ ଫ୍ୟାକ୍ଟର ବଢ଼ିଲା ବେଳକୁ ବ୍ରେକ୍ଡାଉନ୍ ହେଇଯାଉଛି, ଏଇଟା କହିବେ ଆପଣ। ଯେତେବେଳେ ଖରାରେ ଗ୍ରୀଷ୍ମ ପ୍ରବାହରେ ଲୋକ ଅତ୍ୟନ୍ତ ଅସହଜନ ପରିସ୍ଥିତିରେ ଅଛନ୍ତି, ସେତେବେଳେ ଆପଣ କହିବେ ଏଗୁଡ଼ା ହେଇଗଲା। ତା ମାନେ ସେ ଶକ୍ତି ବିଭାଗ ଟାଟା ପାୱାର ଯିଏ ନେଇଛି, ବିତରଣ ଦାୟିତ୍ୱ ନେଇଛି, ସେମାନେ ଅଯୋଗ୍ୟ। ଏଇଟା ଅଯୋଗ୍ୟ ବୋଲି ପ୍ରମାଣିତ ହେଉଛି। ସେମାନେ ଏ କାମ କରିପାରୁନାହାନ୍ତି, ସେଥିପାଇଁ ଯୋଜନା କରିପାରୁନାହାନ୍ତି, ଲୋକଙ୍କ ପାଇଁ ପହଞ୍ଚି ପାରିଲେନି। ଆପଣ ଏଇ ଜବାବ ଦେବେ ଯେ ଅଧିକା ଲୋଡ଼ ଫ୍ୟାକ୍ଟର ହେଇଗଲା ତେଣୁ ବ୍ରେକ୍ଡାଉନ୍ ହେଇଗଲା। ଅଧିକ ଲୋଡ଼ ଫ୍ୟାକ୍ଟର ବୋଲି ଜଣା ନଥିଲା? ଯଦି ଅଧିକା ଲୋଡ଼ ଫ୍ୟାକ୍ଟର ବୋଲି ତୁମକୁ ଜଣା ନଥିଲା, ତୁମେ କାହିଁ ସେଇ ବିଭାଗରେ ଅଛ, କାହିଁକି ଇଞ୍ଜିନିୟର ହେଇଛ? ପ୍ରତିବର୍ଷ ସେଇଟା ହିସାବ ହୁଏ ଏବଂ ଲୋଡ଼ ପ୍ରତିବର୍ଷ ବଢ଼ିବ ଏଇ ସମୟରେ, ସେଇ ଅନୁସାରେ ଆପଣ ଇନଫ୍ରାଷ୍ଟ୍ରକ୍ଚର କରିବେ ନା ନାହିଁ? ପ୍ରତିବର୍ଷ ଏ କାଣ୍ଡ ଘଟୁଛି। ଆପଣ ଦେଖନ୍ତୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏଇ ଯେଉଁ ଦୟନୀୟ ଦୃଶ୍ୟ। ଏବଂ ମୁଁ କହିଲି ଏଇଟା ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ବି ଏଇ ସ୍ଥିତି ରହିବ ଓଡ଼ିଶାରେ। ଏଲନିନୋ ଯୋଗୁଁ ଗ୍ରୀଷ୍ମ ପ୍ରବାହ ଜନିତ ପରିବେଶ ଓଡ଼ିଶାରେ ଅତି କମରେ ଅଗଷ୍ଟ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରହିବ। ଅକ୍ଟୋବର ପରେ ହୁଏତ ସ୍ଥିତି ବଦଳିପାରେ। ଆପଣ କେମିତି ମୁକାବିଲା କରିବେ? ସେଥିରେ ଲୋକ ଅଧିକରୁ ଅଧିକ ଆବଶ୍ୟକ। ଏଇ ସିଜିନରେ ମଧ୍ୟ ଯେଉଁଭଳି ଭାବରେ ଖରା ତାତି ଯେଭଳି ଭାବରେ ବଢ଼ୁଛି, ପ୍ରତ୍ୟେକ ଲୋକ ଏଇ ସମୟରେ ମଧ୍ୟ ଏସି କିଣନ୍ତି, ଏସି କିଣିବେ, ଲଗାଇବାକୁ ଚାହିଁବେ। ଆପଣ କହିବେ ଅଧିକା ଲୋଡ଼ ହେଇଗଲା, ମାନେ ଅଦ୍ଭୁତ କଥା, ମାନେ ଅଦ୍ଭୁତ ଯୁକ୍ତି ଇଏ। ତା ସହିତ କହିବେ ଆମର ଇଲେକ୍ଟ୍ରିସିଟି ଠିକ୍ ଚାଲିଛି, ଡିପାର୍ଟମେଣ୍ଟ ଠିକ୍ ଚାଲିଛି, ଟାଟା ପାୱାର ଠିକ୍ କାମ କରୁଛି। ଲୋକଙ୍କୁ ପଇସା ନେବାର ତ ଢିଲା କରୁନାହାନ୍ତି ସେମାନେ। ଆମେ ଯେତେ ଜାଗାରେ କହିଲେ ମଧ୍ୟ ଓଡ଼ିଶାରେ ଯେତିକି ପାୱାର ରେଟ୍ ନିଆଯାଉଛି ତା ଅନ୍ୟ ସବୁ ରାଜ୍ୟ ଅପେକ୍ଷା ଅଧିକ ଓଡ଼ିଶାରେ ମୁଁ କହିବି, କାରଣ ଏଠି କୋଲ୍ ମିଳୁଛି, ଏଠି ହାଇଡ୍ରୋ ପାୱାର ବି ଅଛି। ତା ସତ୍ତ୍ୱେ ଆମର ପାୱାର ରେଟ୍ ଅଧିକା ଅଛି। ଭାରତବର୍ଷର ବହୁ ରାଜ୍ୟରେ 200 ୟୁନିଟ୍, 300 ୟୁନିଟ୍ ଫ୍ରି ପାୱାର ଅଛି। ଏବେ ତ ତାମିଲନାଡ଼ୁ ସରକାର ସେଠି 200 ୟୁନିଟ୍ ଦେଲା, ଦିଲ୍ଲୀରେ ଫ୍ରି ପାୱାର ଅଛି, ବିହାରରେ ଅଛି, ବହୁ ରାଜ୍ୟରେ, ପଞ୍ଜାବରେ ଅଛି। ଓଡ଼ିଶାରେ ଫ୍ରି ପାୱାର ଜମା ନାହିଁ। ଏବଂ ତା ସତ୍ତ୍ୱେ ସୂର୍ଯ୍ୟ ଘର ନାଁରେ ଯେଉଁ ସବସିଡ଼ି ଦିଆହେଇକି ବର୍ତ୍ତମାନ ଲୋକମାନେ କରୁଛନ୍ତି, ସୋଲାର ଏନର୍ଜି କରୁଛନ୍ତି ଘରମାନଙ୍କରେ, ସେଥିରେ ମଧ୍ୟ ପଚାର ଚାଲିଛି, ତାଙ୍କର ସବସିଡ଼ି ଠିକ୍ ସମୟରେ ଦିଆହେଉନି। ଏବଂ ଦ୍ୱିତୀୟ କଥା ହେଉଛି, ସେଇ ଯେଉଁ ଏନର୍ଜି ସେଠି ପ୍ରଡ୍ୟୁସ୍ ହେଉଛି, ତାଙ୍କର ଯେତିକି ଆବଶ୍ୟକତା ତାଠୁ, ଯେତିକି ଆବଶ୍ୟକ ତାଠୁ ଅଧିକ ମଧ୍ୟ ପ୍ରଡ୍ୟୁସ୍ କରୁଛନ୍ତି ଅନେକ। ତାଙ୍କ ଘରେ ଯେତିକି ଆବଶ୍ୟକ ତାଠୁ ଅଧିକ ମଧ୍ୟ ପ୍ରଡ୍ୟୁସ୍ କରୁଛନ୍ତି। ଯାହା ଘରେ ଆବଶ୍ୟକ ଯେଉଁଟା ଅଧିକା ହେଲା, ପ୍ରତି ମାସରେ ଅଧିକା ହେଉଛି, ସେ ପଇସା ସେଇଟା ଯାଉଥିଲେ ଜେନେରାଲ ପାୱାର ଗ୍ରିଡ୍ ଗଲେ ମଧ୍ୟ ବି ସେ ପଇସା ସେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଦିଅନ୍ତି, ଦେବେନି। ସେଇଟା ବଳକା ଗଡ଼ି ଗଡ଼ି ଚାଲେ। ଏବଂ ଏକ୍ସେସ୍ ଯଦି ହେଲା, ଆପଣଙ୍କୁ ସାଙ୍ଗେ ସାଙ୍ଗେ ପଇସା ଦିଅ, ବିଲ୍ ଯିବ। ବର୍ତ୍ତମାନ ହେଇଛି ଆମର ଅଧିକା ଯଦି ଆମେ ସୋଲାରରେ କଲୁ, ତାର ଲାଭ ପ୍ରକୃତରେ ପାଉନାହାନ୍ତି। ସୋଲାର ସବସିଡ଼ି ଠିକ୍ ସମୟରେ ଲୋକଙ୍କୁ ମିଳୁନି ଏବଂ ସୋଲାରରୁ ଯେଉଁ ଅଧିକା ଏନର୍ଜି ଯଦି କୌଣସି ଘରେ ବି କଲା, ତାର ଫାଇଦା ମଧ୍ୟ ସେ ପରିବାର ପାଇପାରୁନି। ସେ ଇଏ ନେଉଛନ୍ତି ଡିପାର୍ଟମେଣ୍ଟ, ସେ ଇଲେକ୍ଟ୍ରିସିଟି ଟାଟା ପାୱାର ତାକୁ ନେଇଗଲା, କହିଲେ ପରେ ହିସାବ ହେବ। ହିସାବ ହେଉଛି, କ'ଣ ହିସାବ ହେଉଛି ମୁଁ ଜାଣିପାରୁନି। ଏତେ ସୁବିଧା ପାଇଲା ପରେ ତ ଯେତେ ସୋଲାର ଘରମାନଙ୍କରେ ରହୁଛି, ସେତିକି ପାୱାର କନଜମ୍ପସନ୍ କମିକି ପାୱାର ଆଙ୍କର ସେଭ୍ ହେଉଛି। ସେ ଅନୁସାରେ ଲୋକ ଫାଇଦା ପାଉନାହାନ୍ତି। କିନ୍ତୁ ଅନ୍ୟ ପକ୍ଷେ ଯେତେବେଳେ ପାୱାର ଡିମାଣ୍ଡ ବଢ଼ୁଛି, ଡିମାଣ୍ଡ ବଢ଼ିବା ବାଧ୍ୟ। ଏ ବର୍ତ୍ତମାନ ଖରାଦିନ ତ ନିଶ୍ଚୟ ଡିମାଣ୍ଡ ବଢ଼ିବ। ଡିମାଣ୍ଡ ବଢ଼ିବାଟା ସ୍ୱାଭାବିକ କଥା, ପ୍ରତିବର୍ଷ ହିସାବ ହେଇଯାଉଛି ଏବଂ ଖରାଦିନେ ଡିମାଣ୍ଡ ପିକ୍ରେ ପହଞ୍ଚିବ, ଏଇ ସ୍ଥିତିରେ ପହଞ୍ଚିବ। ତାକୁ ମଧ୍ୟ ସମ୍ଭାଳିବା ପାଇଁ ଆଙ୍କର ନାହିଁ, ଆଙ୍କର ପାୱାର ବ୍ରେକ୍ଡାଉନ୍ ହେବ ବାରମ୍ବାର। ତ ଏଇ ଯେଉଁ ସ୍ଥିତିକି ୟା ବିରୁଦ୍ଧରେ ସାରା ଓଡ଼ିଶାରେ ପୁରା ପ୍ରବଳ ଜନସନ୍ତୋଷ ହେଲାଣି। ମୁଁ ଯେମିତି କହୁଛି, ଆଇନ ଶୃଙ୍ଖଳା ଯେମିତି ରାଜ୍ୟରେ ଗୋଟେ ଜନସନ୍ତୋଷର ଅନ୍ୟ ଗୋଟେ କାରଣ। କିନ୍ତୁ ଏଇଟା ପ୍ରତିଦିନ ପ୍ରତି ଲୋକ ଅନୁଭବ କରୁଛନ୍ତି। ଘରେ ପିଲା ପାଠ ପଢ଼ି ପାରୁନାହାନ୍ତି, ଛୁଆ ଶୋଇପାରୁନାହାନ୍ତି, ରୋଗୀ ମଧ୍ୟ ଘରେ ରହିପାରୁନାହାନ୍ତି। ଏଇ ଯେଉଁ ସିଚୁଏସନ୍ ହେଇଛି, ଆକୁ ମୁକାବିଲା ପାଇଁ ଗୋଟେ 24 hours power, assured power with correct voltage ସହିତ ଦିଆଯିବା ପାଇଁ ଓଡ଼ିଶାରେ ପାୱାର ରିଫର୍ମ ହେଇଥିଲା। ଏ ଗ୍ୟାରେଣ୍ଟି ବାରମ୍ବାର ଦିଆହେଉଛି, କିନ୍ତୁ ସେ ଗ୍ୟାରେଣ୍ଟି ପୂରଣ କରିପାରୁନାହାନ୍ତି। କିନ୍ତୁ ରେଟ୍ ଦିଅନ୍ତୁ, ଅଧିକା ଦିଅନ୍ତୁ। ଏହା ବିରୁଦ୍ଧରେ ମଧ୍ୟ ଗୋଟେ ଓଡ଼ିଶାରେ ଅସନ୍ତୋଷ ସୃଷ୍ଟି ହେବା ସ୍ୱାଭାବିକ। ଲୋକମାନେ ବିରକ୍ତି ପ୍ରକାଶ କରୁଛନ୍ତି। ବିରକ୍ତି ପ୍ରକାଶ କରି ସେ କ'ଣ କରିପାରିବେ? ବିରକ୍ତି ପ୍ରକାଶ କରି ସିଏ ଏଇ ଯେଉଁ ଅଛି ଇଲେକ୍ଟ୍ରିସିଟିର ବିଭିନ୍ନ ଜାଗାରେ ଅଫିସ୍ ଅଛି, ତାପରେ ଅନେକ ଜାଗାରେ ଆକ୍ରମଣ କରୁଛନ୍ତି। କିନ୍ତୁ ସାଧାରଣତଃ 90% ଲୋକ ତ ଆକ୍ରମଣ କରିପାରିବେନି। ଲୋକମାନେ କଷ୍ଟ ସହିବାକୁ ବାଧ୍ୟ, ଯନ୍ତ୍ରଣା ସହିବାକୁ ବାଧ୍ୟ। ସମସ୍ତ ସୁବିଧା ଥିଲେ ମଧ୍ୟ, ଏସି ବେଶୀ ଲଗେଇଛନ୍ତି, ସବୁ ଅଛି, ଇଲେକ୍ଟ୍ରିସିଟି ଅଛି, ପଇସା ଦେଉଛନ୍ତି, କିନ୍ତୁ ତାଙ୍କୁ ଇଲେକ୍ଟ୍ରିସିଟି ମିଳିପାରୁନି। ବ୍ରେକ୍ଡାଉନ୍ ହେଉଛି କ'ଣ? ଲୋଡ଼୍ ଅଧିକା ହେଇଗଲା। ଇଏ ଅତ୍ୟନ୍ତ ହାସ୍ୟାସ୍ପଦ କଥା। ତା ମାନେ ଶକ୍ତି ବିଭାଗ ଗଲା ରିଫର୍ମ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ଅଯୋଗ୍ୟତାର ସହିତ କାମ କରୁଛି, ଏବେ ଆହୁରି ଅଯୋଗ୍ୟ ବୋଲି ପ୍ରମାଣିତ ହେଉଛି। ତା ସାଙ୍ଗେ ଯେଉଁ ଟାଟା ପାୱାରକୁ ଦେଇଛନ୍ତି, ସେ କ'ଣ ପରାମର୍ଶ ଦେଉଛନ୍ତି, କ'ଣ କାମ କରୁଛନ୍ତି? ସେ ତ ବିତରଣ କରୁଛନ୍ତି, ପଇସା ସେମାନେ ପାଇବେ। କାହିଁ ଇନଫ୍ରାଷ୍ଟ୍ରକ୍ଚର ସଜାଡ଼ୁନାହାନ୍ତି? କାହିଁକି ବିନିଯୋଗ କରୁନାହାନ୍ତି ଇନଫ୍ରାଷ୍ଟ୍ରକ୍ଚର ସଜାଡ଼ିବା ପାଇଁ? କାହିଁକି ଏ ଅବସ୍ଥା ହେବ? ଏ ଜବାବ କେହି ତାଙ୍କୁ ମାଗୁନାହାନ୍ତି। ଦୋଷ ଦିଆହେଉଛି ବର୍ତ୍ତମାନ କର୍ମଚାରୀଙ୍କ ଉପରେ, ସେ ଷ୍ଟ୍ରାଇକ୍ କରିପାରିବନି। ଇଏ କ'ଣ ଗୋଟେ ସମାଧାନ ବାଟ? ଅସଲ ସମାଧାନ ବାଟକୁ ରାଜ୍ୟ ସରକାର ବା ଶକ୍ତି ବିଭାଗ ଯାଉନି। ମୁଁ ଗୋଟିଏ କଥା ନିଶ୍ଚିତ, ଏଲନିନୋ ବର୍ଷରେ ପରିସ୍ଥିତି ଆହୁରି ଭୟଙ୍କର ହେବାକୁ ଯାଉଛି ଏବଂ ଆସନ୍ତା ଅଗଷ୍ଟ ମାସ, ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏ ସ୍ଥିତି ରହିବ। ତାକୁ ହିଁ ଦେଖିକି ମୁଁ ଭାବୁଛି ଇମିଡ଼ିଏଟଲି ମାନେ କ'ଣ କରିବେ? ଏଇ ସବୁବେଳେ ଏଇ ଯୁକ୍ତି ଦେଖେଇ ନୀରବରେ ବସିଯିବେ। ମୁଁ ଭାବୁଛି ତାହା ହେବା ଉଚିତ ନୁହଁ। ଅନ୍ୟମାନଙ୍କର ଯଦି ଇଲେକ୍ଟ୍ରିସିଟି ଯିବ, ତାହେଲେ ମନ୍ତ୍ରୀମାନେ ମଧ୍ୟ ଯେମିତି ବର୍ତ୍ତମାନ ହେଇଛି ଯେ କାର୍ ବ୍ୟବହାର କରିବେ ଅମୁକ, ତାଙ୍କ ଘରମାନଙ୍କରେ ମଧ୍ୟ ସେତିକି ସମୟ ମନ୍ତ୍ରୀ, ସେକ୍ରେଟେରିଏଟ୍, ଏଠି ବଡ଼ ସଂସ୍ଥାରେ ମଧ୍ୟ ସେତିକି ସମୟ ଯଦି ବିଦ୍ୟୁତ କଟିବ, ତାଙ୍କର ବ୍ରେକ୍ଡାଉନ୍ ହଉ। ତାଙ୍କର ବ୍ରେକ୍ଡାଉନ୍ ହେଉନି, ତାଙ୍କୁ ଆସିଓର କରାହେଉଛି। ବ୍ରେକ୍ଡାଉନ୍ ହେଉଛି ସାଧାରଣ ଲୋକମାନଙ୍କର, ଯେଉଁମାନେ କି ଦହଗଞ୍ଜ ଭିତରେ ଅଛନ୍ତି, କାମ ବି କରିବା ପାରୁନାହାନ୍ତି, ରୋଗୀ ବି ଶୋଇପାରୁନାହାନ୍ତି, ଛୋଟ ଛୁଆ ବି ଛଟପଟ ହେଉଛନ୍ତି, ଇଲେକ୍ଟ୍ରିସିଟି ନାହିଁ, ପଙ୍ଖା ଚାଲୁନି, ଏସି ତ ଦୂରର କଥା। ଏ ଅବସ୍ଥା ଯଦି ଦୂର କରିବା ପାଇଁ ନ କରି କହିଦିଅନ୍ତୁ, ନାହିଁ ଏସି ଆପଣ ଚଲେଇ ପାରିବେନି କହିଦିଅନ୍ତୁ, କେବଳ ପଙ୍ଖା ଚଲାନ୍ତୁ। ୟା ବି କୁହନ୍ତୁ ଏସି ବିକ୍ରି ବନ୍ଦ କରିଦିଅନ୍ତୁ, ତା ବି କରନ୍ତୁ। କିନ୍ତୁ ଏମିତି ଭାବରେ ଲୋକମାନଙ୍କୁ ଯନ୍ତ୍ରଣା ଦେବା ମାନେ ଲୋକମାନଙ୍କ ଭିତରେ ନିଶ୍ଚୟ ବିଦ୍ରୋହ ଭାବନା ଆସିବ। ଏଥିପାଇଁ ମୁଁ ଭାବୁଛି ଶକ୍ତି ବିଭାଗ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ, ସରକାର ଚିନ୍ତା କରିବା ଦରକାର ଯେ ଏଇଟାକୁ ଏଭଳି ଭାବରେ ଖାମଖିଆଲି ଭାବରେ ନେବା ଉଚିତ ନୁହଁ, ଯେହେତୁ ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ଏହି ସ୍ଥିତି ରହିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ କହିଥିଲେ ଅଯଥା ବିଦ୍ୟୁତ କାଟ ଟଲରେଟ୍ କରାଯିବ ନାହିଁ, ଆଉ ଯେଉଁମାନେ କଥା କରୁଛନ୍ତି ସେମାନଙ୍କୁ ଜେଲକୁ ପଠାଇ ଦିଆଯିବ। ଏଇଟା ତ ଆପଣ କହିପାରିବେନି ଆପଣ ଲୋକମାନେ ଅଧିକା ବ୍ୟବହାର କଲେ କିଏ ଅଧିକା କ'ଣ ତାକୁ କିଏ ଖାଇବ କି? ବିଦ୍ୟୁତ ଯାହା ଆବଶ୍ୟକ ଲୋକ ଦରକାର, ବର୍ତ୍ତମାନ ଖରା ଦିନ ଦରକାର, ଏଇଟା ଗୋଟେ ବହୁତ ଇଏ। ଆଚ୍ଛା, ବର୍ତ୍ତମାନ ପରିସ୍ଥିତି ଆହୁରି ବଢ଼ିବ, ଆହୁରି ଅଛି, ମେ ମାସ ବି ସରିନି, ଜୁନ୍ ମାସ ବି ଅଛି, ଏବଂ ଏ ବର୍ଷ କହୁଛନ୍ତି ଯେ ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ଏଇ ଗ୍ରୀଷ୍ମ ପ୍ରବାହ ରହିବ। ଶକ୍ତି ବିଭାଗ ଗଲା ରିଫର୍ମ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ଅଯୋଗ୍ୟତାର ସହିତ କାମ କରୁଛି, ଏବେ ଆହୁରି ଅଯୋଗ୍ୟ ବୋଲି ପ୍ରମାଣିତ ହେଉଛି। ଅନ୍ୟମାନଙ୍କର ଯଦି ଇଲେକ୍ଟ୍ରିସିଟି ଯିବ, ତାହେଲେ ମନ୍ତ୍ରୀମାନେ ମଧ୍ୟ ଯେମିତି ବର୍ତ୍ତମାନ ହେଇଛି ଯେ କାର୍ ବ୍ୟବହାର କରିବେ ଅମୁକ, ତାଙ୍କ ଘରମାନଙ୍କରେ ମଧ୍ୟ ସେତିକି ସମୟ ମନ୍ତ୍ରୀ, ସେକ୍ରେଟେରିଏଟ୍, ଏଠି ବଡ଼ ସଂସ୍ଥାରେ ମଧ୍ୟ ସେତିକି ସମୟ ଯଦି ବିଦ୍ୟୁତ କଟିବ, ଏଲନିନୋ ବର୍ଷରେ ପରିସ୍ଥିତି ଆହୁରି ଭୟଙ୍କର ହେବାକୁ ଯାଉଛି ଏବଂ ଆସନ୍ତା ଅଗଷ୍ଟ ମାସ, ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏ ସ୍ଥିତି ରହିବ। ଓଡ଼ିଶାର ଚାରିଆଡ଼େ ପ୍ରଚଣ୍ଡ ଗ୍ରୀଷ୍ମ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଖରାଦିନେ ଗରମ ହୁଏ, ତାତି ହୁଏ, କିନ୍ତୁ ଏ ବର୍ଷ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଛି, ପଶ୍ଚିମ ଓଡ଼ିଶାରେ 45 46 ଡିଗ୍ରୀରେ ଅନେକ ସହର ପହଞ୍ଚୁଛି, ଭୁବନେଶ୍ୱରରେ ମଧ୍ୟ 40 ଡିଗ୍ରୀ ପାଖ ପହଞ୍ଚୁଛି। ଭୁବନେଶ୍ୱରରେ ୟା ସହିତ ହିଟ୍ ଇଣ୍ଡେକ୍ସ ଯେଉଁଟା କହୁଛନ୍ତି, ହ୍ୟୁମିଡ଼ିଟି ମାତ୍ରା ଅଧିକ ଥିବାରୁ ଆପଣ କୌଣସି ମଧ୍ୟ କେହି ବି ଖରା ଯେତିକି ହ୍ୟୁମିଡ଼ିଟି ଯୋଗୁଁ ମାନେ ଅତି ଅସ୍ତବ୍ୟସ୍ତ ଜୀବନ ହେଇଯାଉଛି ଲୋକମାନଙ୍କର। ଲୋକମାନଙ୍କ ଜୀବନ ଯେତେବେଳେ ଅସ୍ତବ୍ୟସ୍ତ ହେଇଯାଉଛି, ସାରା ଓଡ଼ିଶାରେ ସେଇ କଥା, ଆଜ୍ଞା, ଓଡ଼ିଶାରେ ନୁହେଁ, ଏଥରକ ଭାରତବର୍ଷରେ ଅନେକ ଆଡ଼େ ପ୍ରଚଣ୍ଡ ଉତ୍ତାପ। ଇଭିନ୍ ଯାହା କୁହାହେଉଛି ଉତ୍ତରପ୍ରଦେଶରେ, ଦିଲ୍ଲୀରେ, ଉତ୍ତରପ୍ରଦେଶ 48 ଡିଗ୍ରୀ ହେଲାଣି ବୋଲି କହୁଛନ୍ତି, 46 ଡିଗ୍ରୀ, 47 ଲେଖା। ଦିଲ୍ଲୀ ସହରରେ ମଧ୍ୟ ପ୍ରଚଣ୍ଡ ଉତ୍ତାପ ବର୍ତ୍ତମାନ ସ୍ଥିତି ହେଇଛି। କିନ୍ତୁ ଓଡ଼ିଶା କଥା ଆମେ ଆଲୋଚନା କରିବା ଯଦି, ଓଡ଼ିଶାରେ ତା ସାଙ୍ଗରେ ହ୍ୟୁମିଡ଼ିଟିଟା ମଧ୍ୟ, ହିଟ୍ ଇଣ୍ଡେକ୍ସଟା ବହୁତ ହାଇ। ଆମର ବିଶେଷ ଭାବରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆପଣ ଟେମ୍ପରେଚର 40 ଡିଗ୍ରୀ ଥାଇପାରେ, କିନ୍ତୁ ସେଇଟା 55 ଡିଗ୍ରୀ, 57 ଡିଗ୍ରୀ ଟେମ୍ପରେଚର ଭଳିଆ ସ୍ଥିତି ଅବସ୍ଥା ହେବ ଲୋକମାନଙ୍କ ପାଇଁ। ୟା ଦେହରେ କ'ଣ ଲୋକମାନଙ୍କ ପାଇଁ ମୁଖ୍ୟ କଥା ହେଉଛି, ଏଭଳି ସ୍ଥିତିରେ ଲୋକମାନଙ୍କର ଭରସା ତ ସରକାର ତ ପରାମର୍ଶ ଦେଉଛନ୍ତି କିପରି ଭାବରେ ଲୋକମାନେ ସନଷ୍ଟ୍ରୋକ୍ ନ ହେବ, ଅଂଶୁଘାତ ନ ହେବ, ବାହାରକୁ ଯିବନି, କାମ କରିବନି, ଅମକ ଏ ଖରାବେଳେ କାମ କରିବନି, ଏସବୁ କଥା କହୁଛନ୍ତି। କିନ୍ତୁ ଲୋକଙ୍କ ଭରସା କ'ଣ? ଇଲେକ୍ଟ୍ରିସିଟି। ପଙ୍ଖା ଚାଲିବା ଦରକାର। ପଙ୍ଖା ଯଦି ନ ଚାଲିଲା ହେବନି। ପଙ୍ଖା ଯଦି ମଧ୍ୟ ଯଥେଷ୍ଟ ନୁହଁ, ବର୍ତ୍ତମାନ ଏସି ଚାଲିବା ଦରକାର। ଅବଶ୍ୟ ଓଡ଼ିଶା ଭଳି ରାଜ୍ୟରେ ଏବେ ମଧ୍ୟ ଏସି ବ୍ୟବହାର 17% ତଳେ ଅଛି ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ଯଥେଷ୍ଟ କମ୍ ଏସି ବ୍ୟବହାର। କିନ୍ତୁ ଫ୍ୟାନ୍ ତ ଅଛି ସମସ୍ତଙ୍କର। ଲୋକମାନେ ବଞ୍ଚିବା ପାଇଁ ଯେତେ ହେଲେ ମଧ୍ୟ କୌଣସି ପ୍ରକାର ଫ୍ୟାନ୍ ହେଲେ ଟିକେ ଟିକେ ତ୍ରାହି ପାଉଛନ୍ତି। କିନ୍ତୁ ଏଇ ସମୟରେ ଦେଖାଯାଉଛି ଘନ ଘନ ବିଦ୍ୟୁତ କାଟ ହେଉଛି ଚାରିଆଡ଼େ, ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ। ଆଚ୍ଛା, ଏଇ ପରିସ୍ଥିତିରେ ଯେଉଁ ଧରଣର ଉତ୍ତାପ ହେଉଛି, ସେଥିରେ ଯଦି ବିଜୁଳି କାଟ ହେବ, ଘଣ୍ଟା ଘଣ୍ଟା ଧରି ବିଜୁଳି ନ ରହିବ, ଲୋକମାନେ ବଞ୍ଚିପାରିବେ? ଲୋକମାନଙ୍କ ଜୀବନ କିପରି ହେବ? ସେଥିପାଇଁ ଚାରିଆଡ଼େ ଯେଉଁଠି ବିଜୁଳି କାଟ ହେଇଛି, ଘଟଣା ହେଉଛି, ଆପଣ ଦେଖୁଛନ୍ତି ଅନେକ ସମୟରେ, ସବୁ ଜାଗାରେ ନହେଲେ ମାନେ ଅନେକ ଜାଗାରେ ବିଦ୍ୟୁତ ଅଫିସ ପାଖରେ ବା ବିଦ୍ୟୁତ ଷ୍ଟେସନ ପାଖରେ ବିଦ୍ୟୁତ ଅଫିସ ଉପରେ ଆକ୍ରମଣ କରୁଛନ୍ତି, ମାଡ଼ଗୋଳ ହେଉଛି, ଏକଦମ ଅତ୍ୟନ୍ତ ସାଂଘାତିକ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉଛି। କିନ୍ତୁ ଭୁବନେଶ୍ୱରରେ ଧରନ୍ତୁ ହେଇଗଲା, ରାତିରେ ଚାଲିଗଲା, ଆପଣ କ'ଣ କରିବେ? କିଛି କରିପାରିବେନି। ବିଦ୍ୟୁତ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଅନେକ ଜାଗାରେ ଲୋକ ଅପେକ୍ଷା କରୁଛନ୍ତି। ଦିନରେ ମଧ୍ୟ ଚାଲିଗଲେ ଆପଣ କ'ଣ କରିପାରିବେ? ଆପଣ ଟେଲିଫୋନ୍ କରିବେ, ଏ କରିବେ, ସେ ଶୁଣିବେନି। ଏ କଥା ଓଡ଼ିଶାରେ ବାରମ୍ବାର ଭାବରେ ଘଟୁଛି। କିନ୍ତୁ ମନେ ଅଛି ଆପଣଙ୍କର, ଅତି କମରେ ଯେତେବେଳେ ନିକଟରେ 4 ମାସ ତଳେ ଜୟଦେବ ନଗର ନିର୍ବାଚନ ମଣ୍ଡଳୀରେ ଗୋଟେ ବଡ଼ ଧରଣର power station, grid station inaugurate କଲା, ଖୁବ୍ ବଡ଼ ଧରଣର, ଯେଉଁଟା ବିଜେଡ଼ି ସରକାର ବେଳକୁ କାମ ଆରମ୍ଭ ହୋଇଥିଲା, କିନ୍ତୁ ତାଙ୍କ ବେଳେ କାମ କମ୍ପ୍ଲିଟ୍ ହେଲା। ସେଇଠି ମୁଖ୍ୟମନ୍ତ୍ରୀ କହିଥିଲେ ବିଦ୍ୟୁତ କାଟ ଟଲରେଟ୍ କରାଯିବନି, ଅଯଥା ବିଦ୍ୟୁତ କାଟ ଟଲରେଟ୍ କରାଯିବ ନାହିଁ, ଆଉ ଯେଉଁମାନେ କଥା କରୁଛନ୍ତି ସେମାନଙ୍କୁ ଜେଲକୁ ପଠାଇ ଦିଆଯିବ। ଲୋକ ସେଇ କଥା କହୁଛନ୍ତି ଯେ ବାରମ୍ବାର ହେଉଛି ତ କେହି ଜେଲ୍ ଯାଉନାହାନ୍ତି, କାହା ଉପରେ ଆକ୍ସନ୍ ହେଉଛି? ତାର ଉତ୍ତରରେ ବର୍ତ୍ତମାନ ଶକ୍ତି ବିଭାଗ କହିଲାଣି, ଶକ୍ତିମନ୍ତ୍ରୀ କହିଲେଣି ଯେ ଯେହେତୁ ସମସ୍ତେ ବ୍ୟବହାର କରୁଛନ୍ତି ଇଲେକ୍ଟ୍ରିସିଟି, ନିଶ୍ଚୟ ଖରାଦିନ ବ୍ୟବହାର କରିବେ, ଏସି ବ୍ୟବହାର କରୁଛନ୍ତି, ଲୋଡ଼ ଅଧିକା ହେଇଯାଉଛି, ତେଣୁ ବ୍ରେକଡାଉନ୍ ହେଉଛି। ଆରେ, ଖରାଦିନେ ବିଦ୍ୟୁତ ବ୍ୟବହାର ବଢ଼ିବ ଲୋକମାନଙ୍କର, ଡୋମେଷ୍ଟିକ୍ ଘରମାନଙ୍କରେ ଏସି ବ୍ୟବହାର ବଢ଼ିବ। ନିଜେ ମନ୍ତ୍ରୀ ଏସି ବ୍ୟବହାର କରୁନାହାନ୍ତି? ତାଙ୍କ ଅଫିସରେ ଏସି ଲାଗିନି? ସବୁ କ୍ଷେତ୍ରରେ ଲାଗିଛି ତାଙ୍କର। ତେଣୁ ଘରେ ଆମର ସମସ୍ତଙ୍କର ନାହିଁ, କିଛି ଲୋକଙ୍କର ଅଛି। ଯାହାର ଅଛି ସେ ନିଶ୍ଚୟ ଏସି ଲଗାଇବେ। ଆରେ, ଏସି ଲଗାଇଲେ ତାର ପଇସା ଦେଉଛନ୍ତି ନା ନାହିଁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ? ବିଦ୍ୟୁତ ରେଟ୍ ଯାହା ହେଇଛି ତାଙ୍କୁ ପଇସା ଦେଉଛନ୍ତି ନା? ଏବଂ ସେଥିପାଇଁ ଅଧିକ ରେଟ୍ ଦେବାକୁ ପଡ଼ୁଛି, କାରଣ ଆପଣଙ୍କ ପ୍ରତ୍ୟେକ ଲିମିଟ୍ ପରେ ସେ ରେଟ୍ ବଢ଼ିଯାଉଛି। 6 ଟଙ୍କା, 6.5 ଟଙ୍କା ଲେଖା ୟୁନିଟ୍ ପିଛା ପଇସା ଦେଇକି ଲୋକ ଦେଉଛନ୍ତି, ଯେତେ କନଜମ୍ପସନ୍ କରିଛନ୍ତି। ମୁଁ ସେଥିରେ କହୁଛନ୍ତି ଆମର ଅଧିକା ଲୋଡ଼୍ ହେଲା। ଏଇ ଅଧିକା ଲୋଡ଼୍ ଯଦି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ବିଦ୍ୟୁତ ବିଭାଗର ଦାୟିତ୍ୱ କ'ଣ? ପାୱାର କମ୍ପାନୀ ଯେଉଁ ନେଇ ଟାଟା ପାୱାର କମ୍ପାନୀ, ତା ଦାୟିତ୍ୱ କ'ଣ? ଯେ ଖରାଦିନେ ବିଦ୍ୟୁତ ବ୍ୟବହାର ବଢ଼ିବ। ପ୍ରତି ମାସରେ ଆମର ରାଜ୍ୟରେ ଯେତିକି ବିଦ୍ୟୁତ ଉପଲବ୍ଧି ଅଛି ଆଉ ଯେତିକି ବ୍ୟବହାର ହେଉଛି ବା ବ୍ୟବହାର ହୁଏ, ତାର ପ୍ରତିମାସ ହିସାବ ହେଉଛି ଏବଂ ପ୍ରତିବର୍ଷ ବିଦ୍ୟୁତ ବ୍ୟବହାର ବଢ଼ି ବଢ଼ିଯିବ। ମୁଁ କହିଲି ଏସି ଯେତିକି ଲୋକ ଲଗାଇଥିଲେ, ଏସି ଅଧିକା ଲୋକ ଲଗାଇବେ। ଇଣ୍ଡଷ୍ଟ୍ରିଆଲ ସେକ୍ଟର କଥା, ଡୋମେଷ୍ଟିକ୍ ସାଇଡ଼୍ରେ ମଧ୍ୟ ଆଉ କନଜ୍ୟୁମର ମଧ୍ୟ ବଢ଼ୁଛନ୍ତି।
ଏବଂ ଡିମାଣ୍ଡ ମଧ୍ୟ ବଢ଼ୁଛି। କିନ୍ତୁ ସବୁ ଡିମାଣ୍ଡ ଏଇଟା ହିସାବପତ୍ର ହୁଏ, ପ୍ରତି ହିସାବ କେତେ ଡିମାଣ୍ଡ ହେବ ଏବଂ ଖରାଦିନେ ପିକ୍ ଆୱାରରେ କେତେ ହେବ ତାର ମଧ୍ୟ ହିସାବ ହେଉଛି ହୁଏ। ଏବଂ ପିକ୍ ଆୱାରରେ ଯେଉଁ ଡିମାଣ୍ଡ ହେବ, ସେ ଡିମାଣ୍ଡକୁ ମିଟ୍ କରିବା ପାଇଁ ଆପଣ ପାଖରେ କହୁଛନ୍ତି ଇଲେକ୍ଟ୍ରିସିଟି ଅଛି, କିନ୍ତୁ ସିଷ୍ଟମ୍ ଅଧିକା ଲୋଡ଼୍ ନେଇପାରୁନି। ତା ମାନେ ଆପଣଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଇଲେକ୍ଟ୍ରିସିଟି ଷ୍ଟ୍ରକ୍ଚରରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଭଲ ନାହିଁ। ଏଇଟା ହେଲେ ସେଇଟା ହେଇଯାଉଛି, ସେଇଟା ହେଲେ ସେଇଟା ବ୍ରେକ୍ଡାଉନ୍ ହେଇଯାଉଛି। ଆକୁ ସଜାଡ଼ିବା ଦାୟିତ୍ୱ କାହାର? ଏଇଟା ତ ଆପଣ କହିପାରିବେନି ଆପଣ ଲୋକମାନେ ଅଧିକା ବ୍ୟବହାର କଲେ କିଏ ଅଧିକା କ'ଣ ତାକୁ କିଏ ଖାଇବ କି? ଆରେ ବିଦ୍ୟୁତକୁ ନେଇକି ଏମିତି ନୁହେଁ ଯେ କିଏ ଖାଇଦେବ। ବିଦ୍ୟୁତ ଯାହା ଆବଶ୍ୟକ ଲୋକ ଦରକାର, ବର୍ତ୍ତମାନ ଖରା ଦିନ ଦରକାର, ଏଇଟା ଗୋଟେ ବହୁତ ଇଏ। ଆଚ୍ଛା, ବର୍ତ୍ତମାନ ପରିସ୍ଥିତି ଆହୁରି ବଢ଼ିବ, ଆହୁରି ଅଛି, ମେ ମାସ ବି ସରିନି, ଜୁନ୍ ମାସ ବି ଅଛି। ଏବଂ ଏ ବର୍ଷ କହୁଛନ୍ତି ଯେ ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ଏଇ ଗ୍ରୀଷ୍ମ ପ୍ରବାହ ରହିବ। ଏଲନିନୋ ଯେଉଁ ଆସିଯାଇଛି, ଏଲନିନୋ ଆସିଗଲା, ଏଲନିନୋ ଯୋଗୁଁ ସମୁଦ୍ରର ଉତ୍ତାପ 2 ଡିଗ୍ରୀ 3 ଡିଗ୍ରୀ ବଢ଼ିଯିବ, 2 ଡିଗ୍ରୀ ବଢ଼ିଯିବ। ପ୍ରଶାନ୍ତ ମହାସାଗରରେ ବଢ଼ିଗଲା ପରେ ତାର ଇମ୍ପାକ୍ଟ ହେଇକି ତାର ବଙ୍ଗୋପସାଗର ପର୍ଯ୍ୟନ୍ତ ସମୁଦ୍ର ଉତ୍ତାପ ମଧ୍ୟ ବଢ଼ିଯିବ। ଏଲନିନୋ ପ୍ରଭାବରେ ଗରମ ପବନ ସମୁଦ୍ର ଆଡ଼ୁ ମଧ୍ୟ ଆସିବ। କେବଳ ସେତିକି ନୁହେଁ, ଏଲନିନୋ ଯୋଗୁଁ ଏ ବର୍ଷ ପ୍ରଚଣ୍ଡ ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ବି ଗ୍ରୀଷ୍ମ ରହିବ ଭଳିଆ ଲାଗିବ ସ୍ଥିତି। ହିଟ୍ ଇଣ୍ଡେକ୍ସ ବହୁତ ଅଧିକା ରହିବ, ବର୍ଷା ସ୍ୱାଭାବିକ ହେବନି, ବର୍ଷା କମ୍ ହେବ। ଆଉ ବିଶ୍ୱରେ ଯେତେବେଳେ ଏଇଥରକ ଯେଉଁ ଧରଣର ଯେଉଁ ଏଲନିନୋ ଯେଉଁ ଧରଣର ହେଉଛି ବୋଲି ବିଜ୍ଞାନୀମାନେ କହୁଛନ୍ତି, ଏହା 150 ବର୍ଷ ତଳେ ଏଭଳି ହେଇଥିଲା ବୋଲି କୁହାହେଉଛି। ପୃଥିବୀରେ ଯେବେ ଏଇ ଧରଣର ଏଲନିନୋ ହେଇଛି, ଏଲନିନୋ ଭେରେ ହୁଏ ବରାବର ଏଲନିନୋ ଆସେ, ଯେତେବେଳେ ବର୍ଷା କମିଯାଏ, ଅମକ ହୁଏ, କିଛି ମାସ କିଛି ଘଟଣା ହୁଏ, ଫସଲ କମିଯାଏ। କିନ୍ତୁ ଏଇ ଧରଣର ଏଲନିନୋ ଯେବେ ହେଇଛି ବିଶ୍ୱ ଇତିହାସରେ, ସେତେବେଳେ ପ୍ରଚଣ୍ଡ ବର୍ଷା ତ ଅଭାବ, ପ୍ରାକୃତିକ ବିପର୍ଯ୍ୟୟ, କେତେକ ଅଞ୍ଚଳରେ ବନ୍ୟା, ଆଉ ଅନ୍ୟ ବ୍ୟାପକ ଅଞ୍ଚଳରେ ଭାରତ ଭଳି ଦେଶ, ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ହେଲା, ଆଫ୍ରିକା ହେଲା, ବହୁ ଦେଶମାନଙ୍କରେ ପ୍ରଚଣ୍ଡ ଭାବରେ ଦେଖାଯିବ ବର୍ଷା ଅଭାବରୁ ମରୁଡ଼ି, ବର୍ଷା ଅଭାବରୁ ମରୁଡ଼ି ପ୍ରଚଣ୍ଡ, 100 ବର୍ଷା ହେବ ନାହିଁ, ଖରା ଲୋକ ଆଉ ଆଉଟାଉ ହେବେ, ଧାନ ଫସଲ ହେଇପାରିବନି। ଫସଲ ନ ହେବା ପାଇଁ ତ ବହୁତ କାରଣ ହେଇଗଲାଣି, ସାର ମିଳିବନି, ତା ସାଙ୍ଗରେ ବର୍ଷାର ସମ୍ଭାବନା, ବର୍ଷା ହେବ ନାହିଁ, କମ୍ ବର୍ଷା ହେବ, ତା ସାଙ୍ଗରେ ଏଲେନ୍ ଯୋଗୁଁ ସବୁ ଉତ୍ତାପ ପରିସ୍ଥିତି ଯାହା ହେବ, ବାୟୁମଣ୍ଡଳ ଉତ୍ତାପ ପରିସ୍ଥିତି ଯାହା ହେବ, ତାକୁ ସମ୍ଭାଳିବା ଦରକାର। ତାକୁ ସମ୍ଭାଳିବା ପାଇଁ ଯେଉଁ ଅବସ୍ଥା ଦରକାର, ସେଥିପାଇଁ ପ୍ରସ୍ତୁତ ହେବା କଥା ଦେଶ ରାଜ୍ୟ। ସେଥିପାଇଁ ପ୍ରସ୍ତୁତ ହେବା ପରିବର୍ତ୍ତେ ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାରେ, ସ୍ୱାଭାବିକ ସମୟରେ ଗ୍ରୀଷ୍ମ ପ୍ରବାହ ବଢ଼ିଯାଇଥିବା ଦୃଷ୍ଟିରୁ ତାକୁ ମୁକାବିଲା କରିପାରୁନାହାନ୍ତି। ପାୱାର ଟ୍ରିପ୍ ହେଉଛି, ବାରମ୍ବାର ଘଟୁଛି। ଯେମିତି ତଥାପି ପାୱାର ଇଞ୍ଜିନିୟର ମାନେ ଯେମିତି କେହି ଷ୍ଟ୍ରାଇକ୍ ନ କରିପାରିବେ, ତାଙ୍କୁ ଇଏ କରି ଏସ୍ମା ଲାଗୁ କରିବା ପାଇଁ କୁହାହେଇଛି। କିନ୍ତୁ ଏଇଟା କଥା ନୁହେଁ, ଏସ୍ମା ତାଙ୍କ ପାଇଁ ଲାଗୁ କରିକି ଆନ୍ଦୋଳନକୁ ଦବାଇବା ପାଇଁ କଥା କୋଶ୍ଚିନ୍ ନୁହେଁ। କଥା ହେଉଛି ଏଇ ସ୍ଥିତି ଦ୍ୱାରା ସେମାନଙ୍କ ଉପରେ ଚାପ ପଡ଼ୁଛି, ତାଙ୍କ ଉପରେ ଆକ୍ରମଣ ହେଉଛି। ଯେତେ ଖରାପ ହେବ ତାଙ୍କୁ ସେତିକି କାମ କରିବାକୁ ପଡ଼ୁଛି। ସେଇ ଅନୁସାରେ ଆମ ପାଖରେ ଲୋକ ବି ନାହାନ୍ତି, ତାଙ୍କ ଦରମା ବଢ଼ଉନାହାନ୍ତି ସେ ଅନୁସାରେ। ଏଇ ଯେଉଁ ପରିସ୍ଥିତି ହେଇଛି, ସେ ତ ସେମାନେ ବଢ଼ିଆ ତାଙ୍କୁ କହୁଛ ନାହିଁ, ତୁମେ ତ କିଛି ଧର୍ମଘଟ ବି କରିପାରିବନି, ଠିକ୍ ଅଛି, ଏସ୍ମା ଲଗେଇଦେବ। କିନ୍ତୁ କଥା ହେଉଛି ଏଇ ଯେଉଁ ସିଚୁଏସନ୍ ହେବ ଓଡ଼ିଶାରେ, ଏଇଟା ତ ପରିକଳ୍ପନା ଥିଲା ଏବଂ ପ୍ରତିବର୍ଷ ହିସାବ ହୁଏ ଏବଂ ପିକ୍ରେ କେତେ ଦରକାର ସେଇ ଅନୁସାରେ ଇନଫ୍ରାଷ୍ଟ୍ରକ୍ଚର ହେବ ନା। ଆଉ ଯଦି ନ କରିବେ ଆପଣ ଇନଫ୍ରାଷ୍ଟ୍ରକ୍ଚର, ଆପଣ କହିବେ ଆମର ସବୁ ଠିକ୍ ଅଛି, ଆମର ବିଦ୍ୟୁତରେ ବଳକା। ବିଦ୍ୟୁତ ବଳକା ମାନେ କ'ଣ? ଯଦି ବିଦ୍ୟୁତ ବଳକା ଲୋକ ନିକଟରେ ପହଞ୍ଚିଲା, ଆବଶ୍ୟକତା ଅନୁସାରେ ଠିକ୍ ସମୟରେ ପହଞ୍ଚିଲେ, ମନେ କହିଲେ ଆପଣ ଅଧିକା ବ୍ୟବହାର କରିଦେଲୁ, ଲୋଡ଼ ଫ୍ୟାକ୍ଟର ବଢ଼ିଲା ବେଳକୁ ବ୍ରେକ୍ଡାଉନ୍ ହେଇଯାଉଛି, ଏଇଟା କହିବେ ଆପଣ। ଯେତେବେଳେ ଖରାରେ ଗ୍ରୀଷ୍ମ ପ୍ରବାହରେ ଲୋକ ଅତ୍ୟନ୍ତ ଅସହଜନକ ପରିସ୍ଥିତିରେ ଅଛନ୍ତି, ସେତେବେଳେ ଆପଣ କହିବେ ଏଗୁଡ଼ା ହେଇଗଲା। ତା ମାନେ ସେ ଶକ୍ତି ବିଭାଗ ଟାଟା ପାୱାର ଯିଏ ନେଇଛି, ବିତରଣ ଦାୟିତ୍ୱ ନେଇଛି, ସେମାନେ ଅଯୋଗ୍ୟ। ଏଇଟା ଅଯୋଗ୍ୟ ବୋଲି ପ୍ରମାଣିତ ହେଉଛି। ସେମାନେ ଏ କାମ କରିପାରୁନାହାନ୍ତି, ସେଥିପାଇଁ ଯୋଜନା କରିପାରୁନାହାନ୍ତି, ଲୋକଙ୍କ ପାଇଁ ପହଞ୍ଚି ପାରିଲେନି। ଆପଣ ଏଇ ଜବାବ ଦେବେ ଯେ ଅଧିକା ଲୋଡ଼ ଫ୍ୟାକ୍ଟର ହେଇଗଲା ତେଣୁ ବ୍ରେକ୍ଡାଉନ୍ ହେଇଗଲା। ଅଧିକ ଲୋଡ଼ ଫ୍ୟାକ୍ଟର ବୋଲି ଜଣା ନଥିଲା? ଯଦି ଅଧିକା ଲୋଡ଼ ଫ୍ୟାକ୍ଟର ବୋଲି ତୁମକୁ ଜଣା ନଥିଲା, ତୁମେ କାହିଁ ସେଇ ବିଭାଗରେ ଅଛ?
କାହିଁକି ଇଞ୍ଜିନିୟର ହେଇଛ? ପ୍ରତିବର୍ଷ ସେଇଟା ହିସାବ ହୁଏ ଏବଂ ଲୋଡ଼ ପ୍ରତିବର୍ଷ ବଢ଼ିବ ଏଇ ସମୟରେ। ସେଇ ଅନୁସାରେ ଆପଣ ଇନଫ୍ରାଷ୍ଟ୍ରକ୍ଚର କରିବେ ନା ନାହିଁ? ପ୍ରତିବର୍ଷ ଏ କାଣ୍ଡ ଘଟୁଛି। ଆପଣ ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏଇ ଯେଉଁ ଦୟନୀୟ ଦୃଶ୍ୟ। ଏବଂ ମୁଁ କହିଲି, ଏଇଟା ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ବି ଏଇ ସ୍ଥିତି ରହିବ ଓଡ଼ିଶାରେ। ଏଲନିନୋ ଯୋଗୁଁ ଗ୍ରୀଷ୍ମ ପ୍ରବାହ ଜନିତ ପରିବେଶ ଓଡ଼ିଶାରେ ଅତି କମରେ ଅଗଷ୍ଟ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରହିବ। ଅକ୍ଟୋବର ପରେ ହୁଏତ ସ୍ଥିତି ବଦଳିପାରେ। ଆପଣ କେମିତି ମୁକାବିଲା କରିବେ? ସେଥିରେ ଲୋକ ଅଧିକରୁ ଅଧିକ ଆବଶ୍ୟକ। ଏଇ ସିଜିନରେ ମଧ୍ୟ ଯେଉଁଭଳି ଭାବରେ ଖରା ତାତି ଯେଭଳି ଭାବରେ ବଢ଼ୁଛି, ପ୍ରତ୍ୟେକ ଲୋକ ଏଇ ସମୟରେ ମଧ୍ୟ ଏସି କିଣନ୍ତି, ଏସି କିଣିବେ, ଲଗାଇବାକୁ ଚାହିଁବେ। ଆପଣ କହିବେ ଅଧିକା ଲୋଡ଼ ହେଇଗଲା, ମାନେ ଅଦ୍ଭୁତ କଥା, ମାନେ ଅଦ୍ଭୁତ ଯୁକ୍ତି ଇଏ। ତା ସହିତ କହିବେ ଆମର ଇଲେକ୍ଟ୍ରିସିଟି ଠିକ୍ ଚାଲିଛି, ଡିପାର୍ଟମେଣ୍ଟ ଠିକ୍ ଚାଲିଛି, ଟାଟା ପାୱାର ଠିକ୍ କାମ କରୁଛି। ଲୋକଙ୍କୁ ପଇସା ନେବାର ତ ଢିଲା କରୁନାହାନ୍ତି ସେମାନେ। ଆମେ ଯେତେ ଜାଗାରେ କହିଲେ ମଧ୍ୟ ଓଡ଼ିଶାରେ ଯେତିକି ପାୱାର ରେଟ୍ ନିଆଯାଉଛି, ତା ଅନ୍ୟ ସବୁ ରାଜ୍ୟ ଅପେକ୍ଷା ଅଧିକ ଓଡ଼ିଶାରେ ମୁଁ କହିବି, କାରଣ ଏଠି କୋଲ୍ ମିଳୁଛି, ଏଠି ହାଇଡ୍ରୋ ପାୱାର ବି ଅଛି। ତା ସତ୍ତ୍ୱେ ଆମର ପାୱାର ରେଟ୍ ଅଧିକା ଅଛି। ଭାରତବର୍ଷର ବହୁ ରାଜ୍ୟରେ 200 ୟୁନିଟ୍, 300 ୟୁନିଟ୍ ଫ୍ରି ପାୱାର ଅଛି। ଏବେ ତ ତାମିଲନାଡ଼ୁ ସରକାର ସେଠି 200 ୟୁନିଟ୍ ଦେଲା, ଦିଲ୍ଲୀରେ ଫ୍ରି ପାୱାର ଅଛି, ବିହାରରେ ଅଛି, ବହୁ ରାଜ୍ୟରେ, ପଞ୍ଜାବରେ ଅଛି। ଓଡ଼ିଶାରେ ଫ୍ରି ପାୱାର ଜମା ନାହିଁ। ଏବଂ ତା ସତ୍ତ୍ୱେ ସୂର୍ଯ୍ୟ ଘର ନାଁରେ ଯେଉଁ ସବସିଡ଼ି ଦିଆହେଇକି ବର୍ତ୍ତମାନ ଲୋକମାନେ କରୁଛନ୍ତି, ସୋଲାର ଏନର୍ଜି କରୁଛନ୍ତି ଘରମାନଙ୍କରେ, ସେଥିରେ ମଧ୍ୟ ପଚାର ଚାଲିଛି, ତାଙ୍କର ସବସିଡ଼ି ଠିକ୍ ସମୟରେ ଦିଆହେଉନି। ଏବଂ ଦ୍ୱିତୀୟ କଥା ହେଉଛି, ସେଇ ଯେଉଁ ଏନର୍ଜି ସେଠି ପ୍ରଡ୍ୟୁସ୍ ହେଉଛି, ତାଙ୍କର ଯେତିକି ଆବଶ୍ୟକତା ତାଠୁ ଅଧିକ ମଧ୍ୟ ପ୍ରଡ୍ୟୁସ୍ କରୁଛନ୍ତି ଅନେକ। ତାଙ୍କ ଘରେ ଯେତିକି ଆବଶ୍ୟକ ତାଠୁ ଅଧିକ ମଧ୍ୟ ପ୍ରଡ୍ୟୁସ୍ କରୁଛନ୍ତି। ଯାହା ଘରେ ଆବଶ୍ୟକ ଯେଉଁଟା ଅଧିକା ହେଲା, ପ୍ରତି ମାସରେ ଅଧିକା ହେଉଛି, ସେ ପଇସା ସେଇଟା ଯାଉଥିଲେ ଜେନେରାଲ ପାୱାର ଗ୍ରିଡ୍ ଗଲେ ମଧ୍ୟ ବି ସେ ପଇସା ସେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଦିଅନ୍ତି, ଦେବେନି। ସେଇଟା ବଳକା ଗଡ଼ି ଗଡ଼ି ଚାଲେ। ଏବଂ ଏକ୍ସେସ୍ ଯଦି ହେଲା, ଆପଣଙ୍କୁ ସାଙ୍ଗେ ସାଙ୍ଗେ ପଇସା ଦିଅ, ବିଲ୍ ଯିବ। ବର୍ତ୍ତମାନ ହେଇଛି ଆମର ଅଧିକା ଯଦି ଆମେ ସୋଲାରରେ କଲୁ, ତାର ଲାଭ ପ୍ରକୃତରେ ପାଉନାହାନ୍ତି। ସୋଲାର ସବସିଡ଼ି ଠିକ୍ ସମୟରେ ଲୋକଙ୍କୁ ମିଳୁନି। ଏବଂ ସୋଲାରରୁ ଯେଉଁ ଅଧିକା ଏନର୍ଜି ଯଦି କୌଣସି ଘରେ ବି କଲା, ତାର ଫାଇଦା ମଧ୍ୟ ସେ ପରିବାର ପାଇପାରୁନି। ସେ ଇଏ ନେଉଛନ୍ତି ଡିପାର୍ଟମେଣ୍ଟ, ସେ ଇଲେକ୍ଟ୍ରିସିଟି ଟାଟା ପାୱାର ତାକୁ ନେଇଗଲା, କହିଲେ ପରେ ହିସାବ ହେବ। ହିସାବ ହେଉଛି, କ'ଣ ହିସାବ ହେଉଛି ମୁଁ ଜାଣିପାରୁନି। ଏତେ ସୁବିଧା ପାଇଲା ପରେ ତ ଯେତେ ସୋଲାର ଘରମାନଙ୍କରେ ରହୁଛି, ସେତିକି ପାୱାର କନଜମ୍ପସନ୍ କମିକି ପାୱାର ଆଙ୍କର ସେଭ୍ ହେଉଛି। ସେ ଅନୁସାରେ ଲୋକ ଫାଇଦା ପାଉନାହାନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯେତେବେଳେ ପାୱାର ଡିମାଣ୍ଡ ବଢ଼ୁଛି, ଡିମାଣ୍ଡ ବଢ଼ିବା ବାଧ୍ୟ। ଏବେ ବର୍ତ୍ତମାନ ଖରାଦିନ ତ ନିଶ୍ଚୟ ଡିମାଣ୍ଡ ବଢ଼ିବ। ଡିମାଣ୍ଡ ବଢ଼ିବାଟା ସ୍ୱାଭାବିକ କଥା, ପ୍ରତିବର୍ଷ ହିସାବ ହେଇଯାଉଛି। ଏବଂ ଖରାଦିନେ ଡିମାଣ୍ଡ ପିକ୍ରେ ପହଞ୍ଚିବ, ଏଇ ସ୍ଥିତିରେ ପହଞ୍ଚିବ। ତାକୁ ମଧ୍ୟ ସମ୍ଭାଳିବା ପାଇଁ ଆଙ୍କର ନାହିଁ, ଆଙ୍କର ପାୱାର ବ୍ରେକ୍ଡାଉନ୍ ହେବ ବାରମ୍ବାର। ତ ଏଇ ଯେଉଁ ସ୍ଥିତିକି, ୟା ବିରୁଦ୍ଧରେ ସାରା ଓଡ଼ିଶାରେ ପୁରା ପ୍ରବଳ ଜନସନ୍ତୋଷ ହେଲାଣି। ମୁଁ ଯେମିତି କହୁଛି, ଆଇନ ଶୃଙ୍ଖଳା ଯେମିତି ରାଜ୍ୟରେ ଗୋଟେ ଜନସନ୍ତୋଷର ଅନ୍ୟ ଗୋଟେ କାରଣ, କିନ୍ତୁ ଏଇଟା ପ୍ରତିଦିନ ପ୍ରତି ଲୋକ ଅନୁଭବ କରୁଛନ୍ତି। ଘରେ ପିଲା ପାଠ ପଢ଼ି ପାରୁନାହାନ୍ତି, ଛୁଆ ଶୋଇପାରୁନାହାନ୍ତି, ରୋଗୀ ମଧ୍ୟ ଘରେ ରହିପାରୁନାହାନ୍ତି। ଏଇ ଯେଉଁ ସିଚୁଏସନ୍ ହେଇଛି, ଆକୁ ମୁକାବିଲା ପାଇଁ ଗୋଟେ 24 hours power, assured power with correct voltage ସହିତ ଦିଆଯିବା ପାଇଁ ଓଡ଼ିଶାରେ ପାୱାର ରିଫର୍ମ ହେଇଥିଲା। ଏ ଗ୍ୟାରେଣ୍ଟି ବାରମ୍ବାର ଦିଆହେଉଛି, କିନ୍ତୁ ସେ ଗ୍ୟାରେଣ୍ଟି ପୂରଣ କରିପାରୁନାହାନ୍ତି। କିନ୍ତୁ ରେଟ୍ ଦିଅନ୍ତୁ, ଅଧିକା ଦିଅନ୍ତୁ। ଏହା ବିରୁଦ୍ଧରେ ମଧ୍ୟ ଗୋଟେ ଓଡ଼ିଶାରେ ଅସନ୍ତୋଷ ସୃଷ୍ଟି ହେବା ସ୍ୱାଭାବିକ। ଲୋକମାନେ ବିରକ୍ତି ପ୍ରକାଶ କରୁଛନ୍ତି। ବିରକ୍ତି ପ୍ରକାଶ କରି ସେ କ'ଣ କରିପାରିବେ? ବିରକ୍ତି ପ୍ରକାଶ କରି ସିଏ ଏଇ ଯେଉଁ ଅଛି ଇଲେକ୍ଟ୍ରିସିଟିର ବିଭିନ୍ନ ଜାଗାରେ ଅଫିସ୍ ଅଛି, ତା ଉପରେ ଅନେକ ଜାଗାରେ ଆକ୍ରମଣ କରୁଛନ୍ତି। କିନ୍ତୁ ସାଧାରଣତଃ 90% ଲୋକ ତ ଆକ୍ରମଣ କରିପାରିବେନି। ଲୋକମାନେ କଷ୍ଟ ସହିବାକୁ ବାଧ୍ୟ, ଯନ୍ତ୍ରଣା ସହିବାକୁ ବାଧ୍ୟ। ସମସ୍ତ ସୁବିଧା ଥିଲେ ମଧ୍ୟ, ଏସି ଫେସି ଲଗେଇଛନ୍ତି, ସବୁ ଅଛି, ଇଲେକ୍ଟ୍ରିସିଟି ଅଛି, ପଇସା ଦେଉଛନ୍ତି, କିନ୍ତୁ ତାଙ୍କୁ ଇଲେକ୍ଟ୍ରିସିଟି ମିଳିପାରୁନି। ବ୍ରେକ୍ଡାଉନ୍ ହେଉଛି କ'ଣ? ଲୋଡ଼୍ ଅଧିକା ହେଇଗଲା। ଇଏ ଅତ୍ୟନ୍ତ ହାସ୍ୟାସ୍ପଦ କଥା। ତା ମାନେ ଶକ୍ତି ବିଭାଗ ଗଲା ରିଫର୍ମ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ଅଯୋଗ୍ୟତାର ସହିତ କାମ କରୁଛି, ଏବେ ଆହୁରି ଅଯୋଗ୍ୟ ବୋଲି ପ୍ରମାଣିତ ହେଉଛି। ତା ସାଙ୍ଗେ ଯେଉଁ ଟାଟା ପାୱାରକୁ ଦେଇଛନ୍ତି, ସେ କ'ଣ ପରାମର୍ଶ ଦେଉଛନ୍ତି, କ'ଣ କାମ କରୁଛନ୍ତି? ସେ ତ ବିତରଣ କରୁଛନ୍ତି, ପଇସା ସେମାନେ ପାଇବେ। କାହିଁ ଇନଫ୍ରାଷ୍ଟ୍ରକ୍ଚର ସଜାଡ଼ୁନାହାନ୍ତି? କାହିଁକି ବିନିଯୋଗ କରୁନାହାନ୍ତି ଇନଫ୍ରାଷ୍ଟ୍ରକ୍ଚର ସଜାଡ଼ିବା ପାଇଁ? କାହିଁକି ଏ ଅବସ୍ଥା ହେବ? ଏ ଜବାବ କେହି ତାଙ୍କୁ ମାଗୁନାହାନ୍ତି। ଦୋଷ ଦିଆହେଉଛି ବର୍ତ୍ତମାନ କର୍ମଚାରୀଙ୍କ ଉପରେ, ସେ ଷ୍ଟ୍ରାଇକ୍ କରିପାରିବନି। ଇଏ କ'ଣ ଗୋଟେ ସମାଧାନ ବାଟ? ଅସଲ ସମାଧାନ ବାଟକୁ ରାଜ୍ୟ ସରକାର ବା ଶକ୍ତି ବିଭାଗ ଯାଉନି। ମୁଁ ଗୋଟିଏ କଥା ନିଶ୍ଚିନ୍ତ, ଏଲନିନୋ ବର୍ଷରେ ପରିସ୍ଥିତି ଆହୁରି ଭୟଙ୍କର ହେବାକୁ ଯାଉଛି ଏବଂ ଆସନ୍ତା ଅଗଷ୍ଟ ମାସ, ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏ ସ୍ଥିତି ରହିବ। ତାକୁ ହିଁ ଦେଖିକି ମୁଁ ଭାବୁଛି ଇମିଡ଼ିଏଟଲି ମାନେ କ'ଣ କରିବେ, ଏ ସବୁବେଳେ ଏଇ ଯୁକ୍ତି ଦେଖେଇ ନୀରବରେ ବସିଯିବେ। ମୁଁ ଭାବୁଛି ତାହା ହେବା ଉଚିତ ନୁହଁ। ଅନ୍ୟମାନଙ୍କର ଯଦି ଇଲେକ୍ଟ୍ରିସିଟି ଯିବ, ତାହେଲେ ମନ୍ତ୍ରୀମାନେ ମଧ୍ୟ ଯେମିତି ବର୍ତ୍ତମାନ ହେଇଛି ଯେ କାର୍ ବ୍ୟବହାର କରିବେ ଅମୁକ, ତାଙ୍କ ଘରମାନଙ୍କରେ ମଧ୍ୟ ସେତିକି ସମୟ ମନ୍ତ୍ରୀ ସେକ୍ରେଟେରିଏଟ୍ ଏଠି ବଡ଼ ସଂସ୍ଥାରେ ମଧ୍ୟ ସେତିକି ସମୟ ଯଦି ବିଦ୍ୟୁତ କଟିବ, ତାଙ୍କର ବ୍ରେକ୍ଡାଉନ୍ ହଉ। ତାଙ୍କର ବ୍ରେକ୍ଡାଉନ୍ ହେଉନି, ତାଙ୍କୁ ଆସ୍ୟୋର କରାହେଉଛି। ବ୍ରେକ୍ଡାଉନ୍ ହେଉଛି ସାଧାରଣ ଲୋକମାନଙ୍କର, ଯେଉଁମାନେ କି ଦହଗଞ୍ଜ ଭିତରେ ଅଛନ୍ତି, କାମ ବି କରିବା ପାରୁନାହାନ୍ତି, ରୋଗୀ ବି ଶୋଇପାରୁନାହାନ୍ତି, ଛୋଟ ଛୁଆ ବି ଛଟପଟ ହେଉଛନ୍ତି, ଇଲେକ୍ଟ୍ରିସିଟି ନାହିଁ, ପଙ୍ଖା ଚାଲୁନି, ଏସି ତ ଦୂରର କଥା। ଏ ଅବସ୍ଥା ଯଦି ଦୂର କରିବା ପାଇଁ ନ କରି କହିଦିଅନ୍ତୁ, ନାହିଁ ଏସି ଆପଣ ଚଲେଇ ପାରିବେନି କହିଦିଅନ୍ତୁ, କେବଳ ପଙ୍ଖା ଚଲାନ୍ତୁ, ୟା ବି କୁହନ୍ତୁ ଏସି ବିକ୍ରି ବନ୍ଦ କରିଦିଅନ୍ତୁ, ତା ବି କରନ୍ତୁ। କିନ୍ତୁ ଏମିତି ଭାବରେ ଲୋକମାନଙ୍କୁ ଯନ୍ତ୍ରଣା ଦେବା ମାନେ ଲୋକମାନଙ୍କ ଭିତରେ ନିଶ୍ଚୟ ବିଦ୍ରୋହ ଭାବନା ଆସିବ। ଏଥିପାଇଁ ମୁଁ ଭାବୁଛି ଶକ୍ତି ବିଭାଗ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ, ସରକାର ଚିନ୍ତା କରିବା ଦରକାର ଯେ ଏଇଟାକୁ ଏଭଳି ଭାବରେ ଖାମଖିଆଲି ଭାବରେ ନେବା ଉଚିତ ନୁହଁ, ଯେହେତୁ ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ଏହି ସ୍ଥିତି ରହିବାକୁ ଯାଉଛି।